ଆନନ୍ଦ ସଚିଦାନନ୍ଦମୟ ଭଗବାନ କି ଜୟ। ପ୍ରେମ ଶ୍ରୀ ରାଧେ ରାଧେ। ଭକ୍ତ ଏବଂ ପ୍ରଭୁଙ୍କର ମିଳନଟା ହେଉଛି ଅପୂର୍ବ। ଦେଖନ୍ତୁ, ଆଜି ସବୁ ଋଷି ଆଶ୍ରମକୁ ଯାଇ ପ୍ରଭୁ ରଘୁନାଥ ନିଜେ ବି ଦର୍ଶନ ଦେଇଛନ୍ ଆଉ ଦର୍ଶନ ପାଇଛନ୍। ଭକ୍ତ ଆଉ ଭଗବାନଙ୍କର କେଡ଼େ ବଡ଼ ପ୍ରେମ ସମ୍ପର୍କ ଅଛି। ଆଜି ବି ସେ ସୌଭାଗ୍ୟ ଆମ ଜାଗାରେ ଆମକୁ ମିଳିଛି। ଆମ ପଶ୍ଚିମ ଓଡ଼ିଶା ସୁନାମଧନ୍ୟ ପ୍ରବଚକ ସାଧୁ ମହାରାଜ ଅବଧୂତ, ଆପଣମାନେ ଘରେ ଘରେ ପରିଚିତ ଅଛନ୍ତି, ଆଜି ବିରାଜମାନ କରିଛନ୍ତି। ସତ୍ସଙ୍ଗ ହେମିତି ସଙ୍ଗ ନାଇଁ ମିଳେ, ଭଗବାନଙ୍କ କୃପା ନହେଲେ ସତ୍ସଙ୍ଗ ମିଳେ ନାହିଁ। ଯାହା ହଉ, ଆଜ୍ଞାକୁ ତ ମୁଁ ବହୁତ ଆଗରୁ ଜାଣିଛି, ଆପଣ ଘରକେ ବି ଯାଇସନ୍, ଆପଣମାନଙ୍କର ଘର ପୁରା କରିଛି।
କାଁ ବୋଲୁ? ଅବଧୂତ ବାବା।
ତ ଅବଧୂତ ବାବା ଆଜି ଆପଣମାନଙ୍କର ଗହଣରେ ବିରାଜମାନ, ତାଙ୍କୁ ମୁଁ ନିବେଦନ କରେ, ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ଚେତନା ଆପଣମାନଙ୍କର ହୃଦୟରେ ଯେମିତି ବିକଶିତ ହେବା, ସେ ବିଷୟରେ 5-10 ମିନିଟ୍ ଭିତରେ ଏ ପ୍ରବଚନ ଆମର ଯେନ୍ ଧାରାବାହିକ ବର୍ତ୍ତମାନ ଚାଲିଛି, ଅରଣ୍ୟକାଣ୍ଡ ପ୍ରଥମ ଅଧ୍ୟାୟ, ଅନସୂୟା ସୀତାଙ୍କୁ ଯେଉଁ ଉପଦେଶ ଦେଇଥିଲେ ନାରୀ ଧର୍ମ, ଟିକେ ମା ମାନଙ୍କୁ ଟିକେ ଭଲ ଭାବରେ ବୁଝେଇ, ମୁଁ ତ ବୁଝେଇ ଦେଇଛେ, ଆଉ ଟିକେ ଭଲ ଭାବରେ ଟିକେ ମା ମାନଙ୍କୁ ଟିକେ ବୁଝେଇ।
ତୁ ଧର ତେନେ, ତୁଇ ଧର, ଚାଲୁ ଅଛେ, ଧର, ମୋରଟା ଚାଲୁ ଅଛେ, ମୋର ଆଡ଼େ କରବ, ସୁଟିଂ କରବ।
हरि ओम, हरि ओम। बोलिए लखन सियावर रामचंद्र की जय, पवन पुत्र हनुमान की जय, शंकर भगवान की जय। ଭଗବାନ ଦଣ୍ଡକାରଣ୍ୟକୁ ପବିତ୍ର କଲେ। ଶୁକ୍ରାଚାର୍ଯ୍ୟଙ୍କର ଅଭିଶାପରେ ସୂର୍ଯ୍ୟବଂଶ ବିଲୋପ ହୋଇଗଲା। ଦଣ୍ଡ ରାଜା ଏବଂ ଅବ୍ଜା କନ୍ୟାଙ୍କ ଠାରୁ ଜନ୍ମ ହେଲେ ହରିତାଶ୍ମ, ତାଙ୍କ ପୁତ୍ର ହରିଶ୍ଚନ୍ଦ୍ର, ତାଙ୍କ ପୁତ୍ର ହରବୀର୍ଯ୍ୟ, ତାଙ୍କ ପୁତ୍ର ହରିଶ୍ଚନ୍ଦ୍ର। 14 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ ଅଯୋଧ୍ୟାରେ ମହାମୁନି ଶୁକ୍ରାଚାର୍ଯ୍ୟ। ଅଭିଶାପ ଦେଇଥିଲେ ଦଣ୍ଡକାରଣ୍ୟକୁ, ଯୋଉ ଦଣ୍ଡକାରଣ୍ୟରେ ରାଜା ଦଣ୍ଡ ଝିଅକୁ ଅପହରଣ କଲା, ସେଇ ଦଣ୍ଡକାରଣ୍ୟ ପବିତ୍ର ହେଇଯାଉ। ଭଗବାନ ରଘୁନାଥଙ୍କର ପାଦ ପଡ଼ିଲା ପରେ ଦଣ୍ଡକାରଣ୍ୟ ଅତ୍ୟନ୍ତ ପବିତ୍ର ହେଇଗଲା। ବୋଲିଏ ଲଖନ ସିୟାବର ରାମଚନ୍ଦ୍ର କି ଜୟ। ଯେ ପାଦ ପରଶେ ନିସ୍ତରିଲା ଋଷି ନାରୀ, ଦଣ୍ଡକ କାନନ କଲା ପବିତ୍ର ଯା ଶିରୀ। ରାମ ହରି ହରି। ଏବେ ମହାମୁନି ଅତ୍ରିଙ୍କ ପାଖକୁ ପହଞ୍ଚିଛନ୍ତି। ଅତ୍ରି, ଅ ମାନେ ନାହିଁ, ତ୍ରି ମାନେ ତ୍ରିଗୁଣ, ସତ ରଜ ତମ ତିନି ଗୁଣର ଉର୍ଦ୍ଧ୍ୱରେ ଯୋଉ ସଂସାର ରହନ୍ତି ତାଙ୍କୁ କୁହାଯାଏ ଅତ୍ରି। ଅନସୂୟା, ଯାହା ମନରେ ଟିକିଏ ମଧ୍ୟ ଅସୂୟା ନଥାଏ ସିଏ ହେଉଛନ୍ତି ଅନସୂୟା। ଅନସୂୟାଙ୍କର ସତୀତ୍ୱ ଏବଂ ମହାମୁନି ଅତ୍ରିଙ୍କର ପତିତ୍ୱ, ଏହା ହେଉଛି ଭାରତବର୍ଷର ବଡ଼ ଗୌରବ। ଅନସୂୟା।
ଅନସୂୟା ସୀତାଙ୍କୁ ଗୋଟେ ଅମ୍ଳାନ ପାଟ ଦେଇଥିଲେ ଏବଂ ଲକ୍ଷ୍ମଣଙ୍କୁ ଦେଇଥିଲେ ଗୋଟିଏ ଶର, ଯୋଉ ଶରରେ ଇନ୍ଦ୍ରଜିତର ବଧ ହେଲା। ଏବଂ ଭଗବାନ ରଘୁନାଥଙ୍କୁ ଦେଇଥିଲେ ପାଦୁକା, ଗୋଟେ କଠାଉ ଦେଇଥିଲେ, ଖଡ଼ାଉ, ହିନ୍ଦୀରେ ଖଡ଼ାଉ ବୋଲି କୁହାଯାଏ, ଗୋଟେ କଠାଉ ଦେଇଥିଲେ। ଭରତ ଯେତେବେଳେ ଆସନ୍ତି ଦେଖିବେ ଖାଲି ପାଦରେ ଗଲେ ପ୍ରଭୁ ପାଣ୍ଡୋଇଲେ ନାହିଁ। ପ୍ରଭୁ ଖାଲି ପାଦରେ ଗଲେ ତାଙ୍କ ପାଦରେ ପାଣ୍ଡୋଇ ନଥିଲା। ପାଣ୍ଡୋଇ ଶବ୍ଦ ଯଦି ବ୍ୟବହାର କରୁଛନ୍ତି ସେଇଟା ଉପାନହ କିମ୍ବା ପାଦୁକା ବୋଲି କୁହାଯାଏ। ଭରତ
ସୁଟିଂ ଟିକେ କରୁଥା ଆଜ୍ଞାଙ୍କର ଫୁଲମାଳ ପିନ୍ଧାମା।
ପ୍ରଥମ ବନ୍ଧୁ ଭରତ କେ ଚରନା, ଯାକି ନେମ ବ୍ରତ ଯାଇ ନ ବର୍ଣ୍ଣନା। ଭରତଙ୍କର ନିୟମ ଏବଂ ବ୍ରତକୁ କେହି ବର୍ଣ୍ଣନ କରିପାରିବେନି। ଭଗବାନ କହନ୍ତି ହନୁମାନ ଚାଳିଶାରେ ଦେଖିବେ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ଭରତ ରାମଙ୍କର ଅତ୍ୟନ୍ତ ପ୍ରିୟ, କାରଣ ସଂଯୋଗାବସ୍ଥାର ଭକ୍ତିର ବିଯୋଗାବସ୍ଥାର ଭକ୍ତି, ଭକ୍ତି ଦୁଇ ଭାଗରେ ବିଭକ୍ତ, ରାଗାନୁଗା ଏବଂ ବୈଧି ଭକ୍ତି। ଏଇ ଭରତଙ୍କୁ ତ ରାଜା ଦଶରଥ ବନବାସୀ ହେବା ପାଇଁ କହିନଥିଲେ, କିନ୍ତୁ ଭରତ 14 ବର୍ଷ ପର୍ଯ୍ୟନ୍ତ କଷାୟ ଫଳମୂଳ ଭକ୍ଷଣ କରି ଯୋଗୀ ବେଶରେ ରହି ଭଗବାନଙ୍କର ପାଦର ପାଦୁକା କଠାଉକୁ ରାଜସିଂହାସନରେ ରଖି ପୂଜା କରୁଥିଲେ। କହୁଥିଲେ, ପ୍ରଭୁ ମୁଁ ଦାସ, ସବୁଦିନ ମୁଁ ସେବକ, ମୁଁ ବଡ ନୁହଁ, ଆପଣଙ୍କ ସେବା କରି ମୋ ଦିନ ଯାଉ। ଭରତଙ୍କର ପ୍ରଗାଢ଼ ଭକ୍ତି ହେଇଗଲା ରାମଙ୍କର ଉପରେ। ଉର୍ମିଳାଙ୍କୁ କହିଲେ ଲକ୍ଷ୍ମଣ ତୁମେ ଏଇଠି ଥା। ଉର୍ମିଳା 14 ବର୍ଷ ପର୍ଯ୍ୟନ୍ତ ସ୍ୱାମୀଙ୍କର ନିର୍ଦ୍ଦେଶ ପାଳନ କରି ସେଇଠି ରହିଗଲେ। ବୋଲ ଆନନ୍ଦ ଏକବାର ହରି। ଆଜି ମହାମୁନି ଅତ୍ରିଙ୍କର ଆଶ୍ରମରେ ପ୍ରବେଶ କରି ରାମ ଲକ୍ଷ୍ମଣ ଅତ୍ରିଙ୍କ ପାଖରେ ଏବଂ ଅନସୂୟା ଶିକ୍ଷା ଦେଉଛନ୍ତି ମା ସୀତାଙ୍କୁ। ରଙ୍ଗାଦୀପ ଗଙ୍ଗାଧର ମେହେର ଲେଖନ୍ତି ପ୍ରଣୟ ବଲ୍ଲରୀ କାବ୍ୟରେ, ସେଠ ପ୍ରମାଣ କରନ୍ତି, ଆରେ ଗଙ୍ଗାଧର, ଗଙ୍ଗାଧର ନହୁ ଆସିଥିଲୁ ତୁହି ସରଗର ଗଙ୍ଗାଧାର, ଆଜନ୍ମ ପାଦ ପଙ୍କ ମଳି ମୋର କରିବାକୁ ପରିଷ୍କାର। ଆରେ ଗଙ୍ଗାଧର ଥିଲୁ ତୁହି ମୋର ଚାରୁ ମୌଳି ଅଳଙ୍କାର, ଆଲୋକ ଦେଖାଇ ଦେଇଗଲୁ ବାବୁ ଶୋକ ଛାୟା ଅନ୍ଧକାର। ଏଇଟା ହେଉଛି ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେଠଙ୍କର ଚୈତ ଅମାବାସ୍ୟାରେ ଆମ ଓଡ଼ିଶାର ସୁପ୍ରସିଦ୍ଧ କବି ନିକଟସ୍ଥ ବରପାଲି ବରପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କବି ଗଙ୍ଗାଧର ମେହେର। ସିଏ କଣ୍ୱ ମୁନି ଯେତେବେଳେ ଶକୁନ୍ତଳାଙ୍କୁ ବିଦାୟ ଦେଉଛନ୍ତି ସେହି ସମୟରେ ନାରୀ ଶିକ୍ଷା ଦେଇଥିଲେ। ବେଦର ମନ୍ତ୍ର କହନ୍ତି ପତିଙ୍ଗମୟ, ପତି ଅନୁଗାମିନୀ ହୁଅ। ମହାମୁନି ମନୁ ଲେଖନ୍ତି ପତିର୍ହି ଦେବୋ ନାରୀଣାମ ପତିର୍ଗୁରୁ ପତିର୍ ଗତି। ପତି ଗୁରୁ ମୁକ୍ତି ଶାନ୍ତି ସବୁ କିଛି। ତେଣୁକରି ମହାମୁନିଙ୍କର ପାଳିତା କନ୍ୟାକୁ ବିଦାୟ ଦେଲା ସମୟରେ ମୁନି କାନ୍ଦି ପକେଇଲେ। ମନକୁ ସ୍ଥିର କରି କହିଲେ, ବସି ମୁନି ପାଶେ ସୁତାକୁ ଆଶ୍ୱାସି କ୍ଷଣେ ସ୍ଥିର କରି ମନ ସସ୍ନେହେ ବୋଇଲେ, ମାଗୋ ତୁ ଆଜି ଗମିବୁ ପତି ଶୟନ। ଖେଳି ଖାଇ ଦିନ ଯାଉଥିଲା ତୋର, ଆଜି ଯାଏ ବାପା ମା ଘରେ, ଖଟି ଯାଇ ପୁଣି ଘାଣ୍ଟି ହେବୁ ତୁହି ଗୃହ ଜଞ୍ଜାଳ ନିଦା ଘରେ, ଖୋଜିବୁ ପଦ୍ମିନୀର ଗୁଣ ଏଥର, ଖରା ବର୍ଷା ପରି ସୁଖ ଦୁଃଖ ଧରି ଛାତିକି କରିବୁ ପଥର। ପଦ୍ମିନୀର ଗୁଣ, ପଦ୍ମିନୀ ନାରୀର ଗୁଣକୁ ନେବୁ ଏବଂ ପଦ୍ମ ପୁଷ୍ପ, କମଳ ପୁଷ୍ପ ଯେମିତି ସୂର୍ଯ୍ୟଙ୍କର ସୂର୍ଯ୍ୟାଭିମୁଖୀ ହୁଏ, ସେହିପରି ପତିଙ୍କର ମୁଖ ଦର୍ଶନ କରି ତୁ ତୋ ପତିଙ୍କୁ ଦେବତା ସମ ମଣି ନିଜ ଦିନ ବିତେଇ ଦେବୁ। ସଂସାର ଗୋଟେ ସାଗର, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପଦ ଏକମାତ୍ର ସ୍ୱାମୀ ପଦ ଯେ। ଡଙ୍ଗା ବିନା କେହି ଯଦି ସମୁଦ୍ରକୁ ଯାଏ, ବିପଦରେ ପଡ଼ିବ, ମରିଯିବ। ସଂସାର ସାଗରରେ ଯୋଉ ପଶୁଛୁ, ସ୍ୱାମୀଙ୍କର ପଦ, ପତି ଦେବତାଙ୍କର ପାଦ ଏବଂ ତାଙ୍କର ପଦବୀ, ଏଇଟା ତୋ ପାଇଁ ବଡ଼। ଆପଣ ମା ମାନେ ଗତ ମାସରେ ଲକ୍ଷ୍ମୀ ପୂଜା କରିଥିବେ ନା? ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ନାରୀମାନଙ୍କର ଦୁଇଟି ବ୍ରତ, ପତି ସେବା କରିବେ ଆଉ ଲକ୍ଷ୍ମୀ ପୂଜା କରିବେ। ତା ମାନେ ଏଇଆ ନୁହଁ ଯେ ଶାଶୁ ଶ୍ୱଶୁରଙ୍କ ସେବା କରିବେନି। ବେଦ ମନ୍ତ୍ର କହନ୍ତି, ସାମ୍ରାଜ୍ଞୀ ଶ୍ୱଶୁରେ ଭବ ସାମ୍ରାଜ୍ଞୀ ଶ୍ୱଶା। ଅର୍ଥ, ଶାଶୁ ଶ୍ୱଶୁରଙ୍କର ମନ ଜାଣିକରି ତାଙ୍କୁ ଅନ୍ନ ପାଣି ଦେବେ, ସେବା କରିବେ। ଏଇଟା ମା ମାନଙ୍କର ବଡ଼ ମର୍ଯ୍ୟାଦାର କଥା, କର୍ତ୍ତବ୍ୟ ତାଙ୍କର। ଆଉ ବୁଢ଼ା ବୁଢ଼ୀକେ ବାସି ରୁଟି ଦେଇଦେବ, ବାରିଆଡ଼େ ଜାଗା ଦେବ, ଆଉ NCC କୁକୁରକେ ଘରର ବାଟ ମୁହେଁ ପୋଷବ, ଏଇଟା ବିଧି ନୁହେଁ। ସଂସ୍କୃତରେ ମହାକବି କାଳିଦାସ ଲେଖନ୍ତି, ଶୁଶ୍ରୂଷସ୍ବ ଗୁରୁନ୍ କୁରୁ ପ୍ରିୟ ସଖୀ ବୃତ୍ତିଂ ସପତ୍ନୀର୍ଜନୈଃ ଭର୍ତୃ ବିପ୍ରକୃତୋପି ରୋଷଣ ତୟା ମାସ୍ମ ପ୍ରଦୀପଂ ଗମଃ ଭୂୟିଷ୍ଠಂ ଭବ ଦକ୍ଷିଣ ପରିଜନେ ଭୋଗେଶ୍ୱନୁତ୍ସୁକନି ଜାନ୍ତେବ ଗୃହିଣୀ ପଦମ ଯୁବତୟଃ ବାମାକୁଳାସ୍ୟାଧୟ। ଶୁଶ୍ରୂଷସ୍ବ ଗୁରୁନ୍ କୁରୁ, ଗୁରୁଜନଙ୍କର ସେବା କରିବ। ପ୍ରିୟ ସଖୀ ନଣନ୍ଦ ଆଦିଙ୍କ ସହିତ ସ୍ନେହ ସମ୍ପର୍କ ରଖିବ। ବୃତ୍ତିଂ ସପତ୍ନୀର୍ଜନୈଃ, ଯେଉଁମାନେ ଆପଣଙ୍କର ଜେଠାଣୀ କିମ୍ବା ଦେରାଣୀ, ତାଙ୍କ ସହିତ ଗୃହର କାମକୁ ନିର୍ବାହ କରିବ ସୁଚାରୁ ରୂପରେ ମିଳିମିଶିକି। ବଡ଼କୁ ସମ୍ମାନ, ସାନକୁ ସ୍ନେହ, ଏଇଟା ଭୁଲିବନି ମା ମାନେ। ଭର୍ତୃ ବିପ୍ରକୃତୋପି ରୋଷଣ ତୟା ମାସ୍ମ ପ୍ରତିପଙ୍ଗମଃ। ଭର୍ତୃ ବିପ୍ରକୃତୋପି, ସ୍ୱାମୀ ଯଦି ରାଗ ହେଇଯାଆନ୍ତି, ତୁମେ ମଧ୍ୟ ରାଗିଗଲେ କଣ ହବ? ଏଣୁକରି ସିଏ ଯେତିକି ରାଗିବେ, ତୁମେ ସେତିକି ଶାନ୍ତ ଭାବରେ ତାଙ୍କର ମନକୁ ଶାନ୍ତ କରିବାର ଚେଷ୍ଟା କରିବ। ମଧୁର ବାଣୀରେ କିମ୍ବା ସୁନ୍ଦର ଆଳାପରେ ତାଙ୍କ ମନକୁ ଶାନ୍ତି କରିବ ବିଭିନ୍ନ ଭଙ୍ଗୀରେ। ତାପରେ ଭୂୟିଷ୍ଠಂ ଭବ ଦକ୍ଷିଣಂ ପରିଜନେ, ବଡ଼ ଲୋକ ଯଦି ଘରକୁ ଆସୁଛନ୍ତି, ତାଙ୍କୁ ଯଥାର୍ଥ ସମ୍ମାନ ଦେବ। ଉପଗତ ହେଲେ ଅତିଥି ଅଥବା ବନ୍ଧୁ ଆତ୍ମୀୟ ଗୁରୁଜନ, ଉଚିତ ସମ୍ମାନ ଦେଖାଇବୁ ତାଙ୍କୁ, ତାତ୍ସଲ୍ୟ କରିବ ରଜନ। ଉଚ୍ଚାଟ ନ ବହିବ ପ୍ରସନେ, ଉତ୍ତର ବିହିବୁ ମହତ୍ଵେ କାହାରି ବାଧା ନ ଘଟିବ ଯେ ସନେ। ଶେଷ ପଦକୁ ଭଲ ଧ୍ୟାନ ଦିଅନ୍ତୁ। ଉତ୍ତର ବିହିବୁ କାହାରି ମହତ୍ଵେ ବାଧା ନ ଘଟିବ ଯେ ସନେ। ଏମିତି କୋମଳ ଭାଷାରେ ଉତ୍ତର ଦେବ ଯେ କାହାରି ଇଜ୍ଜତ, ଛୋଟ ଛୁଆଟେ ତାର କଣ ଇଜ୍ଜତ ନାହିଁ କି? କାହାରି ଇଜ୍ଜତରେ ଯେମିତି ବାଧା ନ ହେବ, ସେମିତି ଉତ୍ତର ଦେବ। ଘୃଣା ନ କରିବୁ ମଣିଷ ଜାତିକି, ହେଉ କେହି ନୀଚ ପାମର, ଘାସି ଗଣ୍ଡା ଭଳି ଆମେ ମଧ୍ୟ ଯଦି କୁଚରିତ୍ର ଥାଏ ଆମର। ଆମର ଯଦି ଚରିତ୍ର ଭଲ ନାହିଁ, ତାହେଲେ ଆମେ ଘାସି ଗଣ୍ଡା ସହିତ ସମାନ, ନୀଚ। ଘାସି ଗଣ୍ଡା କଣ ମଣିଷ ନୁହନ୍ତି କି? ସେମାନେ ନୀଚ କାମ କରିବା ଦ୍ୱାରା ତାଙ୍କୁ ନୀଚ ଜାତି ବୋଲି କୁହାଯାଉଛି। Money loss is nothing loss, health loss is something loss, but character loss is all thing loss. ଏଣୁକରି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଉ ଗୋଟେ କଥା କରିବା ମା ମାନେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଉ ଗୋଟେ କଥା କଣ କରିବା କଥା କି ଉଠିବାଟା, ସ୍ୱାମୀ ଉଠିଲା ପରେ ଉଠିବୁ, ଏଇଟା କି କଥା ହୋ? ସ୍ୱାମୀଙ୍କ ଉଠିବା ପୂର୍ବରୁ ଉଠିକି ଘରର ସବୁ ଚୁଲି ସଫା କରିବା, ଘର ଅଳିଆ ସଫା କରିବା, ବାସନ ବର୍ତ୍ତନ ସଫା କରିବା। ଆଉ ଗୋଟେ କାମ କରିବୁ ମା, ସେଜ ପଲଙ୍କର ମର୍ଯ୍ୟାଦା ରକ୍ଷଣେ ନ ରଖିବୁ ପରିଚାରୀ। ସେଜ ପଲଙ୍କ ଯୋଉଠି ପତି ପତ୍ନୀ ଯୁଗ୍ମ ଶଯ୍ୟାରେ ଶୋଉଛ, ତାକୁ ସଳଖେଇବା ପାଇଁ କେବେ ବି ଦାସୀ ରଖିବୁନି। ବୋଲ ଆନନ୍ଦ ଏକବାର ହରି ହରି। ଆଉ ଗୋଟେ ବଡ ଶିକ୍ଷା ହେଲା, ଖଗେଶ୍ୱର ସେଠା ଲେଖନ୍ତି, ଘରର ଦେବତା ମଣି ଲାଗିଥିବୁ ଶାଶୁ ଶ୍ୱଶୁରଙ୍କ ସେବାରେ, ଗେଲ ଥଟ୍ଟା ରୀତି ନ ଦେଖାଇ ପତି ଭାଇକୁ ଭାବିବୁ ସୋଦର। ପତି ଭାଇ ମାନେ ଦିଅର, ଦିଅର ସହିତ ଏବେ ଯୋଉ ଦିଅର ଭାଉଜ ହାସ ପରିହାସ କରୁଛନ୍ତି, ସେଇଟା ଉଚିତ ନୁହଁ। ଦେଖିବେ ରାମାୟଣ ଯେମିତି ମର୍ଯ୍ୟାଦା ଅଛି, ଲକ୍ଷ୍ମଣ ଶେଷ ପର୍ଯ୍ୟନ୍ତ ଜାନକୀଙ୍କୁ ମା ସମ୍ବୋଧନ କରିଛନ୍ତି। ଜ୍ୟେଷ୍ଠ ଭ୍ରାତା ପିତା ସମ, ଭ୍ରାତୃଜାୟା ମାତା ମାତା ସମ। ବଡ ଭାଇର ପତ୍ନୀ ଆପଣଙ୍କର ଶାଳୀ ନୁହଁ, ତାକୁ ପରିହାସ କରିବେ। ବୋହୂଟା ଆମେ ଯାହାକୁ ଭାଉଜ ବୋଲି କହୁଛି, ସେ ମା ତୁଲ୍ୟ। ଗେଲ ଥଟ୍ଟା ରୀତି ନ ଦେଖାଇ ପତି ଭାଇ କି ଭାବିବୁ ସୋଦର, ଗେହ୍ଲାଇ ନଣନ୍ଦେ କରିବୁ ଆଦର। ନଣନ୍ଦ ସାନ ଭାଇଟେ ପତି ଠାରୁ ତାକୁ ଆଦର କରିବୁ। ଏମିତି ଭାବରେ ଗୃହସ୍ଥାଶ୍ରମରେ ଯୋଉ ନିୟମ ମାନେ ଅଛି, ଆମେ ସବୁ ପାଳନ କରିବା କଥା। ବିବାହ ହେଇଗଲେ ଏବେ ତ ନା ମାନେ ଲେଖୁଛନ୍ତି, ପାର୍ଟି କରୁଛନ୍ତି, ଭାଟି କରୁଛନ୍ତି, ନାନା ପ୍ରକାର କଥା। ବିବାହ ହେଉଛି ଜୀବନର ଉଦ୍ବର୍ଦ୍ଧନର ସହିତ ସୁଖ ସମ୍ଭୋଗରେ ରହି ଦାମ୍ପତ୍ୟ ଜୀବନରେ ବଂଶର ଗତିକୁ ଅବ୍ୟାହତ ରଖିବାର ନାମ ହେଉଛି ବିବାହ। ବିବାହ ମାନେ କୌଣସି ମଜା ମଜଲିସ ନୁହେଁ, ଗୋଟେ ଶୃଙ୍ଖଳାର ନିୟମ ଅଛି, ବୈବାହିକ ଶୃଙ୍ଖଳା। ଗୃହସ୍ଥ ଧର୍ମକୁ ନିର୍ବାହ କରିବା ପାଇଁ ଯୋଉ ଧର୍ମରେ ପ୍ରବେଶ କରନ୍ତି ବ୍ରହ୍ମଚାରୀ ଏବଂ ବ୍ରହ୍ମଚାରିଣୀ ମାନେ 25 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ ହେଲା ପରେ, the bachelor time is foundation of life. ବ୍ରହ୍ମଚର୍ଯ୍ୟେଣ ତପସା ଯୁବା ନ ବିନ୍ଦତେ ପତିಂ ରାଜା ରାଷ୍ଟ୍ରಂ ବିରକ୍ଷତି। ବ୍ରହ୍ମଚର୍ଯ୍ୟ ଦ୍ୱାରା ତପସିଦ୍ଧ କଠିନ ପରିଶ୍ରମ କରି ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, ସେମାନେ ବନେ ବା ଭୁବନେ ପ୍ରବେଶ। ତାଙ୍କ ମନକୁ ଯଦି ନ ଆସିଲା, ବିରକ୍ତି ଆସିଲା, ବ୍ରହ୍ମଜ୍ଞାନରେ ଲିପ୍ତ ହୋଇ ଅରଣ୍ୟବାସୀ ସନ୍ନ୍ୟାସୀ ହେଇଯିବେ, ନତୁବା କୂଳର ଉତ୍ତମ କନ୍ୟା ଦେଖି, ଭଲ ଘରୁ ପାତ୍ରୀଟେ ଦେଖି ତାଙ୍କ ସହିତ ବୈବାହିକ ଜୀବନ ଯାପନ କରିବେ। ଅତଏବ ଆଉ ବିଶେଷ କିଛି କହିବାର ନାହିଁ, ଗ୍ରନ୍ଥ ରହିଯିବେ। ଶେଷରେ ଗୋଟିଏ କଥା କହୁଛି, ବାସଭୂଷଣରେ ଗର୍ବ ନ ରଖିବୁ କିବା ତହିଁ ପାଇଁ ଅଳି, ଯାହା ଦେବେ ତାହା ସନ୍ତୋଷେ ଘେନିବୁ, ଭାବିବୁ ତାହା ତୋ ଭଳି। ବାସଭୂଷଣରେ ଆଗ ରିଙ୍ଗୁର ବାପା ଓ କାଣା କହୁଥିଲୁ ଗୋ? ଶୁଣ ତ, ଫଗୁନ ଘରର ମୋର କାକି ତ ସୀତା ହାରଟେ ପିନ୍ଧୁଛନ୍ ବା 3.5 ଭରିର, ମୋର ଲାଗି 3.5 ଭରିର ସୀତାହାର ଗୋଟେ ଦରକାର। ପତିଙ୍କର ସାମର୍ଥ୍ୟ କାଣା କହି ନହେ, କହିପାରିବେ କି ନିଜେ? 15 ଦିନ ଗଲା, 20 ଦିନ ଗଲା, 30 ଦିନ ଗଲା, ଏନ୍ତା ଗୋଟେ କାଁ କଥା, ଆମର ଗାଁର ସବ ଭାଷା ମାନେ ସୀତାହାର ପିନ୍ଧୁଛନ୍ ବୋଲେ ସୀତାହାରଟେ ନେଇ ଯାଅ, ଆମର ମା ଘରକେ ଛୁ। ଇଟା ନୁହେଁ। କିମ୍ବା ଯଦି ଘରେ ଅଛି ପିନ୍ଧୁଛ, ପ୍ରଭୁ ଦେଇଛନ୍, କାହିଁକି ନା ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟା ନିଧନ ବେବଚ, ଜୀବ ଧରି କରେଇଥିସି ସବୁ। ଯଦି ଭଗବାନ ଦେଇଛନ୍ ପିନ୍ଧୁଛ, ଗର୍ବ ନାଇଁ ଗର୍ବ। ଏନ୍ତା ଯଜ୍ଞ କୁଣ୍ଡ ଗୁଟକେ ଗୁଟେ ଘରର ପତି ପତ୍ନୀ ବସିଥିଲେ, ଆଉ ଗୋଟେ ଘରର ଲୋକ ଏନ୍ତା ଗ୍ରନ୍ଥରେ କର୍ତ୍ତା ହେଇଥିଲେ। ସେମାନେ ଯେନ୍ମାନେ ଯଜ୍ଞରେ ବସିଛନ୍, ବାଲ୍ମୀକି ରାମାୟଣର ଆହୁତି ହଉଛି ସ୍ୱାହା ଇଦମ ରାମାୟ, ସ୍ୱାହା ଇଦମ ରାମାୟ କରି ଚାଲିଛନ୍। ଆମେ ଭାଗବତରେ ହୋମ କରୁଛୁ ମା, 18,000 ଶ୍ଲୋକ ଭାଗବତରେ ଆମେ ଆହୁତି କରସୁଁ, 7 ଦିନ ପର୍ଯ୍ୟନ୍ତ ହୋମ ହେସି। ତ ସେ ହୋମରେ ଯିଏ ବସିଛନ୍, ସେ ଗ୍ରନ୍ଥ ବାଲେ ଟିକେ ଫ୍ରି ପାଇଲେ କି ଯ ହେଆଡ଼େ ନାସ୍ତା ଦିଅ ବୋଲଛେ ସେ ଭାଷା, ଯ ହେଆଡ଼େ ନାସ୍ତା ଦିଅ, ଦେଖ ଆମେ ତ ଯଜ୍ଞ ନ ବସିଛୁ ବୋଲଛେ, ଏନ୍ତା ଏନ୍ତା କରୁଛୁ ବୋଲେ କାଣା ହାତେ 5ଟା ମୁଦି ପିନ୍ଧ, ସୁନା ଚୁଡ଼ି 6ଟା।
ଦେଖ।
ସେ କାଁ ବୋଲଛେ, ମୁଇଁ ଇଆଡ଼େ ମଧୁମତି, ଫେର ମୁଇଁ ନଥ ଲଗେଇଛେ, ମଥାମଣି ଲଗେଇଛେ। ଯାଉଛୁ ଗୋ ଯାଉଛୁ, ଆମେ ସବୁବେଳେ ଦେଖୁଛୁ ତୁମ ବ୍ୟସ୍ତ, ଆମେ ଯାଉଛୁ ଯେ ଏନା କଲେ ଚଲବା କେଁ, ସେ ବି ତାଙ୍କୁ ସବୁ ଦେଖଉଛି। ଏସବୁ ନାଇଁ ହେବାର କଥା। ବାସଭୂଷଣରେ ଗର୍ବ ନ ରଖିବ କିବା ତହିଁ ପାଇଁ ଅଳି, ଯାହା ଦେବେ ତାହା ସନ୍ତୋଷ ଘେନିବ, ଭାବିବୁ ତାହା ତୋ ଭଳି। ପତି ତତେ ବିବସନା ନେ କରନ୍ କିମ୍ବା ଅଭୂଷଣା ନେ କରନ୍, ଚେଷ୍ଟା କରିକି ସେ ଭଲ ଭଲ ଜିନିଷ ଦେବା ଲାଗି ନିଶ୍ଚୟ ଚାହିଁବେ। ଯେତିକି ତାଙ୍କର ସାମର୍ଥ୍ୟ ଯାହା ମିଳିଲା ହେତିରେ ସନ୍ତୁଷ୍ଟ ହେବ ମା ମାନେ। ଏଇଟା ହଉଛି ବଡ଼ ଶିକ୍ଷା। ବଡ଼ ଆନନ୍ଦ ଏକବାର ହରି ହରି। ଆଉ ଇ ଅଳଙ୍କାର ସୁନ୍ଦର ନୁହେଁ, ସୁନା ରୂପା ପାଟ ବିଭିନ୍ନ ପ୍ରକାର କସ୍ମେଟିକ ଜିନିଷ ଏଇଟା ସୁନ୍ଦର ନୁହେଁ। ସୁନ୍ଦର କେନ୍ଟା? ସମାଜର ହିତେ ମା ଜାତି ଜଗତେ ଗୋ, ସମାଜର ହିତେ ମା ଜାତି ଜଗତେ ଚିରସ୍ଥାୟୀ ଏ ସୁଷମା। ଜୟ ସୀତାରାମ। ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ସତ୍ୟ ଶାନ୍ତି ଦୟା କ୍ଷମା ନୀଳହୀନ ସେହି ଅଳଙ୍କାର ଗୋ ମା, କେବେ ନ ହୁଏ ମଲିନ, ନୀଳହୀନ ସେହି ଅଳଙ୍କାର ଗୋ ମା, କେବେ ନ ହୁଏ ମଲିନ। ହରି ବୋଲ, ହରି ବୋଲ ଦିଅ। ନୁହେଁ ସେହି ଗୃହେ ଭୂଷା ଠକୁଥାଏ ରାତି ଭୋଜରେ ଗାଟା ଧୈର୍ଯ୍ୟ ତା। ବୋଲ ଆନନ୍ଦ ଏକବାର ହରି। ୟାର ଅର୍ଥ ନିଅନ୍ତୁ, କ୍ଷମା ଜନନୀର ଦିବ୍ୟ ଭୂଷା ଯେଉଁ ସତ୍ୟ ଶାନ୍ତି ଦୟା କ୍ଷମା, ଏଇ ଅଳଙ୍କାର ପିନ୍ଧିବୁ ମା। ସତ୍ୟ ଶାନ୍ତି ଦୟା କ୍ଷମା, ୟାକୁ ଯଦି ସତ୍ୟକୁ ମୁହଁରେ ଭୂଷଣ କରିଦେଲୁ, ସତ୍ୟ କଥା କହିଲୁ, ସତ୍ୟ କର୍ମ କଲୁ, ଶାନ୍ତିରେ ରହିଲୁ, ନିଜ ଜୀବନରେ ଶାନ୍ତି ଅନୁଭବ କଲୁ, ଜୀବ ପ୍ରତି ଦୟା କଲୁ, ଆଉ କିଏ ଦୋଷ କଲେ କ୍ଷମା ଦେଇଦେଲୁ, ଏଇ ଅଳଙ୍କାର ତୋର ବଡ଼ ଅଳଙ୍କାର ହେଇଗଲା। ଏଇ ଅଳଙ୍କାର କେବେ ମଳିନ ହେବନି, କେବେ ମଳିନ ହେବନି। ଦୀନ ନୁହେଁ ସେଇ, ତାକୁ ଦରିଦ୍ର ବୋଲି କୁହାଯାଏନି, ସେ ଗରିବ ନୁହଁ ଯାହାର ଘରେ ଆଚରଣ ରୂପୀ ଅଳଙ୍କାର ଅଛି। କ୍ଷମା ହେଲେ ପୃଥିବୀ ଭୂର୍ଭୂମି ରଚଳା ଅନନ୍ତା ରସା ବିଶ୍ୱମ୍ଭରା ସ୍ଥିରା ଇତି ଅମର କୋଷ। ଅମର କୋଷରେ ପୃଥିବୀ ମାତାଙ୍କୁ କ୍ଷମା ବୋଲି କୁହାଯାଏ। ଆମେ ଯେତେ ଦୋଷ କଲେ ମଧ୍ୟ ପୃଥିବୀ ମାତା ଆମକୁ କ୍ଷମା ଦେଉଛନ୍ତି। ଏଣୁକରି ପୃଥିବୀ ମାତାଙ୍କର ଯୋଉ ଚାରୋଟି ଗୁଣ ଅଛି ତାକୁ ଅଳଙ୍କାର ରୂପରେ ଭୂଷଣ କରିବୁ ମା। ଏବେ ଶ୍ୱଶୁର ଘରକୁ ଯା, ତୁଳସୀ ପତରେ ମଲ୍ଲି ଫୁଲେ ତୋର ଯଶ ଗୁଣ ହେଉ ଫୁଲ। ମା, ତୁଳସୀ ପତର ଯେମିତି ଭଗବାନଙ୍କର ଅତି ପ୍ରିୟ, ମଲ୍ଲି ଫୁଲର ଯେମିତି ବାସ୍ନା ଅଛି, ସେମିତି ତୋର ସଦ୍ଗୁଣ ପରିପ୍ରକାଶ ହଉ। ତୁ ଉତ୍ତମ କୁଳବଧୂ ରୂପରେ ତୋର ତିନି କୂଳ, ପିତା କୂଳ, ମାତା କୂଳ ଏବଂ ଶ୍ୱଶୁର କୂଳକୁ ପବିତ୍ର କର। ଏମିତି ଉତ୍ତମ ଶିକ୍ଷା ମା ଅନସୂୟା ମଧ୍ୟ ବୈଦେହୀଙ୍କୁ ଦେଇଥିଲେ। ଏବେ ତ ଗ୍ରନ୍ଥ ପାରାୟଣ ଚାଲିଛି, ମୁଁ ବହୁତ ସମୟ ନଷ୍ଟ କରିଦେଲି। ପ୍ରଭୁ ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ।
ସୁନ୍ଦର ଭାବରେ।
କହିଦେଲି, ଆପଣମାନେ ଭଲ ଭାବେ ବୁଝିଥିବେ ବୋଲି ମୋର ଆଶା। ସମୟ ତ ସାପେକ୍ଷ, ତେଣୁ ଆମେ ଗୋଟେ ସୁନ୍ଦର ଭଜନ ଗାଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜି ରଘୁନାଥ ଯେଉଁପରି ଭାବରେ
ହରି ବୋଲ, ହରି ବୋଲ।
ବନବାସ ହୋଇ ବନବେଶରେ ସଜ୍ଜିତ ହୋଇ ଋଷିମୁନିମାନଙ୍କର ଆଶ୍ରମକୁ ଯାଇକରି ଯେଉଁ ଦୃଶ୍ୟ ଦେଉଛନ୍ତି, ସେହିପରି ଭାବରେ ଦ୍ୱାପର ଯୁଗରେ ମଧ୍ୟ ଶ୍ରୀକୃଷ୍ଣ ସେଇ ବନବେଶରେ କେନ୍ତା କରି ସଜେଇ ହେଉଥିଲେ, ଗୋପୀମାନେ କହୁଛନ୍, ହାୟ ନୀଳ ରତନ, ରାଧେ, ହାୟ ନୀଳ ରତନ ଘନ କାଳିଆ, ଫୁଲ ବେଶ କରି ଦେବି ଫୁଲ।
ମହାପ୍ରଭୁଙ୍କର ଫଟୋଟା ନାଇଁ ଲାଗେ। ହୁଳହୁଳି ଦିଅ ମାନେ, ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ।
ହାତେ ବାନ୍ଧି ଦେବି ତୋର ବାର ବେଲବୁଦା, ଫୁଲ ଫୁଲ ବାଜୁଥିବା ରେ ଫୁଲେ ସାଜି, ଫୁଲେ ସାଜି, ଫୁଲେ ସାଜି ଫୁଲେ ସାଜେ କଲା ଖୁଞ୍ଚି ବାଲେ ତୋର ଖୋଜିମି ମତେ, କେତକୀ ଚମ୍ପକ ହେନା ଜୁଇ ମାଲେ। ଦେବ ମରୁଆ ଯାଏ କଲା ଦୋକିଆ, ଫୁଲ ବେଶ କରି ଦେବି ରେ ଫୁଲ ରସିଆ। ଫୁଲେ ସାଜି, ଫୁଲେ ସାଜି, ଫୁଲେ ସାଜି କରି ଦେବି ଫୁଲ ମାଲିଆ, ଫୁଲେ ସାଜି କରି ଦେବି ଫୁଲ ମାଲିଆ। ଫୁଲେ ସାଜେ ଫୁଲେ ସାଜି କରି ଦେବି ରେ ଫୁଲ ମାଲିଆ, ଫୁଲେ ସାଜି କରି ଦେବି ରେ ଫୁଲ ମାଲିଆ। ଫୁଲେ ସାଜେ କରି ବୋଲେ ଭକ୍ତବତ୍ସଳ ଭଗବାନ की ଜୟ। बोलो ପ୍ରେମ ସେ ରାଧେ ରାଧେ। ଅଥ ଦ୍ୱିତୀୟ ଅଧ୍ୟାୟ।
ମୋର ଫଟୋ ଆଉଛେ, ମୋର ଫଟୋ ଆଲାକେ ଦେଖ ତ।
ରାମ ଯାଇ ରଚିଲେ ନିବାସ, ସୁଖୀ ହେଲେ ମୁନି ଗଣେ ତୁଟି ଗଲା ତ୍ରାସ। ଗିରିବନ ନଦୀ ହେଲେ ଛବିମୟ, ଦିନୁ ଦିନ ସୁନ୍ଦର ଦିଶିଲେ ଅତିଶୟ।
ହେଲା।
ଖଗ ମୃଗ ଗୁଣେ ସଦା ହେ ଆନନ୍ଦିତ, ମଞ୍ଜୁଳ ଗୁଞ୍ଜନେ ସ୍ଥଳୀ ହେଲା ବିସ୍ଫୋରିତ। ସେବନେ ବିଜୟ ଆଜି ରଘୁକୁଳ ରାଜ, ବର୍ଣ୍ଣି ନ ପାରିବ ତାହା ନିଜେ ଅହିରାଜ। ଦିନେ ସୁଖେ ଥିଲେ ପ୍ରଭୁ ଆସନରେ ବସି ଲକ୍ଷ୍ମଣ କହନ୍ତି।